କେବଳ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ନୁହେଁ, ମାମଲାର 3 ମାସ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆମେ ଭେଟିଥିଲୁ ଜଙ୍ଗଲ ବିଭାଗର ଶାସନ ସଚିବଙ୍କୁ। ରାଜଧାନୀରେ ବାଘ ହତ୍ୟାକୁ 96 ଦିନ ପୂରିବା ପରେ କଣ କହିଥିଲେ ଜଙ୍ଗଲ ବିଭାଗର ଶାସନ ସଚିବ, ଆସନ୍ତୁ ଶୁଣିବା।
Status, the investigation is almost complete and the next step will be taken. I don't know the number of accused, but investigation is almost complete.
ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଜଙ୍ଗଲ ବିଭାଗର ପାରିବା ପଣିଆ ଉପରେ। ଅଙ୍ଗୁଳି ଉଠିଛି ଏ ବିଭାଗର ଦାୟିତ୍ୱ ବୁଝୁଥିବା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ। କାମର ଚାପରେ ମୁଖ୍ୟମନ୍ତ୍ରୀ ଭୁଲି ଯାଇପାରନ୍ତି ଏ ସଙ୍ଗୀନ ମାମଲାରେ କାର୍ଯ୍ୟାନୁଷ୍ଠାନର କଥା। ଏଣୁ ପ୍ରସ୍ତାବ ଉଠିଛି କାର୍ଯ୍ୟବ୍ୟସ୍ତ ମୁଖ୍ୟମନ୍ତ୍ରୀଙ୍କ କାନ୍ଧରୁ ବୋଝ ହାଲକା କରିବା ପାଇଁ ଜଣେ ଦକ୍ଷ ସହକର୍ମୀଙ୍କୁ ଜଙ୍ଗଲ ଓ ପରିବେଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦେବାର ସମୟ ଆସିଛି।
ଏଇ କେସ୍ରେ ଫରେଷ୍ଟ ଡିପାର୍ଟମେଣ୍ଟ ଆମଠୁ ଯାହା ବି ସାହାଯ୍ୟ ଚାହୁଁଛି, ଆମେ ସେ ସାହାଯ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଯେବେ ବି ତାଙ୍କୁ ଆବଶ୍ୟକତା ପଡ଼ିବ ଫୋର୍ସ କିମ୍ବା ଅଫିସରର ଆସିଷ୍ଟାନ୍ସ କିମ୍ବା ଇଭେନ୍ ଇନଭେଷ୍ଟିଗେସନରେ ଯଦି କୌଣସି ସାହାଯ୍ୟର ଆବଶ୍ୟକତା ପଡ଼ିବ, ଆମେ ଦେବା ପାଇଁ ପ୍ରସ୍ତୁତ।
କେବଳ ଆଦେଶକୁ ଅପେକ୍ଷା। ପୁଲିସ କମିଶନରଙ୍କ କହିବା ଅନୁଯାୟୀ ରାଜଧାନୀର ବାଘ ହତ୍ୟା ମାମଲାରେ ଦୋଷୀକୁ ବାନ୍ଧିବା ପାଇଁ କମିଶନରେଟ୍ ପୁଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। କେବଳ ଅପେକ୍ଷା ରହିଛି ଜଙ୍ଗଲ ବିଭାଗର ଆଦେଶକୁ। କନକ ଟିଭିକୁ ଦେଇଥିବା ପ୍ରତିକ୍ରିୟାରେ ପୁଲିସ କମିଶନରଙ୍କ କହିବା କଥା, ଜଙ୍ଗଲ ବିଭାଗର ଆଦେଶ ମିଳିବା ମାତ୍ରେ ରାଜଧାନୀରେ ବାଘ ହତ୍ୟାକାରୀ ଗିରଫ ହେବ। କିନ୍ତୁ ରାଜ୍ୟ ଜଙ୍ଗଲ ବିଭାଗ ପାଖରୁ ଏଯାଏ ମିଳିନି ଏହି ଆଦେଶ। ଆଉ ବିଭାଗ ଅଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ। କାର୍ଯ୍ୟାନୁଷ୍ଠାନ ପାଇଁ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ। ରାଜଧାନୀ ଉପକଣ୍ଠରେ ବାଘ ହତ୍ୟା ମାମଲାକୁ 100 ଦିନ ପୂରିଲାଣି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମଧ୍ୟ ପାଣିର ଗାର ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଜାତୀୟ ପଶୁପତି ରାଜ୍ୟ ସରକାରଙ୍କ କାହିଁକି ଅଣଦେଖା, କାହିଁକି ଅବମାନନା, କିଏ କାହାକୁ ଦେଉଛି ସୁରକ୍ଷା? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ଲୋକଙ୍କ ମନରେ। ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ସାରା ରାଜ୍ୟର ଭାର। ସେପଟେ ବନ୍ୟପ୍ରାଣୀ ଓ ଜଙ୍ଗଲ ସୁରକ୍ଷା ଭଳି ଝିଞ୍ଝଟିଆ ବିଭାଗ ବି ତାଙ୍କ ହାତରେ। ଆଉ ପ୍ରତିଦିନ ବିଭାଗ ପାଖରେ ପହଞ୍ଚୁଛି କଇଁଛ, ହାତୀ ଓ ବାଘ ହତ୍ୟା ଭଳି ସମ୍ବେଦନଶୀଳ ମାମଲାର ଲମ୍ବା ତାଲିକା। ଜଙ୍ଗଲ କ୍ଷୟ ଓ ପରିବେଶ ଉଲ୍ଲଂଘନ ଅଭିଯୋଗ ବି ଲମ୍ବିବାରେ ଲାଗିଛି। ଏବେ ପ୍ରସ୍ତାବ ଉଠିଛି, ରାଜ୍ୟର ବିକାଶ ପାଇଁ ବ୍ୟସ୍ତ ରହୁଥିବା ମୁଖ୍ୟମନ୍ତ୍ରୀ ଜଙ୍ଗଲ ପରିବେଶ ବିଭାଗର ଦାୟିତ୍ୱରୁ ନିଜକୁ ମୁକ୍ତ କରନ୍ତୁ। ପରିବେଶ ଓ ଜଙ୍ଗଲ ବିଭାଗରେ ଗଦା ହୋଇଥିବା ଅଭିଯୋଗର ଦସ୍ତାବିଜକୁ ଖାଲି କରିବା ପାଇଁ ଜଣେ ଦକ୍ଷ ସହକର୍ମୀଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ହସ୍ତାନ୍ତର କରିବା ଉପରେ ବିଚାର କରିବାର ସମୟ ଏବେ ଆସିଛି। ସମୟ ଆସିଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗକୁ ଦୁଇ ଭାଗ କରିବା ପାଇଁ। ପ୍ରଶ୍ନ ଉଠିଛି, ଏହିସବୁ ପ୍ରସ୍ତାବ ଉପରେ ମିଷ୍ଟର ଚିଫ ମିନିଷ୍ଟର ଏଣିକି ବିଚାର କରିବେ କି? Bureau report, Kanak TV.
ବାଘ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦାୟୀ କରିଛନ୍ତି ପରିବେଶବିତ୍।
ବାଘ ଘଟଣାରେ ଯେଉଁ କାର୍ଯ୍ୟାନୁଷ୍ଠାନ ଅଭାବ ଦେଖାଯାଉଛି, ୟା ପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଦାୟୀ। କାରଣ ସେ ଯୋଡ଼ିଏ ଯାକ ବିଭାଗ ଯେଉଁଥିରେ କି ଯେଉଁମାନେ କି ଏଟା ଇନଭେଷ୍ଟିଗେସନ କରିକି ତାଙ୍କୁ।